ଆଜି ଖେଳିବେ ଏହି 11 ଖେଳାଳି। ଆରସିବି ବିପକ୍ଷ ମ୍ୟାଚ୍ ପାଇଁ ସିଏସ୍କେର ନୂତନ ପ୍ଲେଇଂ 11। ଘାତକ ବୋଲର ଏବଂ ଘାତକ ବ୍ୟାଟରକୁ ନେଇ ପଡ଼ିଆକୁ ଓହ୍ଲାଇବ ଋତୁରାଜ ବାହିନୀ। ଚେନ୍ନାଇ ଷ୍ଟାଡିୟମରେ ଆରସିବି ଦଳକୁ ନାକେଦମ କରି ଛାଡ଼ିବ ସିଏସ୍କେ ଦଳ। ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଆଜି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଲଢ଼େଇ। ଆଜି ଖେଳାଯିବ ଟାଟା ଆଇପିଏଲ୍ 2025ର ହାଇଭୋଲ୍ଟେଜ୍ ମ୍ୟାଚ୍। ଭିଡ଼ାଭିଡ଼ି ହେବେ ଦୁଇ ମହାରଥୀ। ଆଜିର ମ୍ୟାଚ୍ ବହୁତ ଘମାଘୋଟ ହେବ ଲଢ଼େଇ। ଥ୍ରିଲର, ସସ୍ପେନ୍ସ ଏବଂ ଡ୍ରାମା ହେବ ଆଜିର ମ୍ୟାଚ୍ରେ। ଆଜି ଭିଡ଼ିବାକୁ ଯାଉଛନ୍ତି ଆରସିବି ଏବଂ ସିଏସ୍କେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଆଜି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ସିଏସ୍କେ ଏବଂ ଆରସିବି ମଧ୍ୟରେ ଅଷ୍ଟମତମ ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍କୁ ଦେଖିବାକୁ ଗଲେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ଆଜିର ମ୍ୟାଚ୍ରେ ଦେଖିବାକୁ ଗଲେ ପେପର ମାଧ୍ୟମରେ ଆରସିବି ଦଳ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି, କିନ୍ତୁ ସିଏସ୍କେ ଦଳରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ତେଣୁ ସିଏସ୍କେର ପଲ୍ଲା ବେଶୀ ଭାରି ରହିବ। ତେବେ ଚାଲନ୍ତୁ ଜାଣିବା ସିଏସ୍କେର ପ୍ଲେଇଂ 11। ରାହୁଲ ତ୍ରିପାଠୀ, ରଚିନ ରବୀନ୍ଦ୍ର, ଋତୁରାଜ ଗାଇକୱାଡ଼, ଶିବମ ଡୁବେ, ଦୀପକ ହୁଡା, ସାମ କରାନ, ଏମ୍ ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଖଲିଲ ଅହମ୍ମଦ ଏବଂ ନୁର ଅହମ୍ମଦ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ।